ଆମେ ଶବର ମାରି ରକ୍ତବୁହାଇ ଦେବୁ, କିନ୍ତୁ ଆମ ଶ୍ମଶାନ ଦେବୁନାହିଁ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଯାତ୍ରା ଡାଇଲଗ୍ ନୁହେଁ, ବରଂ ଏହା ରିଅଲ ଘଟଣା। ଭୁବନେଶ୍ୱର ନୟାପଲ୍ଲୀରେ ପୋଲିସ ଓ ଜନସାଧାରଣ ଧସ୍ତାଧସ୍ତି ହୋଇଛନ୍ତି। ଭୁବନେଶ୍ୱର ଦ ୱାର୍ଲଡ ନିକଟରେ ଥିବା ପାର୍କିଂ ପାଇଁ ଉଚ୍ଛେଦକୁ ଜନସାଧାରଣଙ୍କ ବିରୋଧ। ନୟାପଲ୍ଲୀ ଶବର ସାହି, ଭୋଇ ସାହି ଓ ବେହେରା ସାହିର ଲୋକ ବିରୋଧ କଲେ। କଳିଙ୍ଗ ଷ୍ଟାଡିୟମ 1 ନମ୍ବର ଗେଟ୍ ପାର୍ଶ୍ୱରେ ଥିବା ଶ୍ମଶାନ ଓ ପଡ଼ିଆକୁ ଷ୍ଟାଡିୟମ ସହ ମିଶାଇ ଦେବାକୁ ଅର୍ଡର ଆସିଥିବା ବେଳେ ଉଚ୍ଛେଦ ବେଳେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ।
ମୌଜି ବେହେରା।
କ'ଣ ହେଇଥିଲା ଆଜି ଯୋଉ?
ଏଇଟା ଏ ଯୁଗ ଯୁଗ ହୋଇ କେତେ ଯୁଗ ଗଲାଣି, ସେ କଥା ଆମେ କହିପାରିବୁନି। ତାପରେ ବ୍ରିଟିଶ ଅମଳ କଥା କହିବି। ବ୍ରିଟିଶ ଅମଳରେ ଷ୍ଟାଡିୟମ ହୋଇନଥିଲା। ବ୍ରିଟିଶ ଅମଳ ଯେତେବେଳେ ଷ୍ଟାଡିୟମଟା ଆରମ୍ଭ କଲା, ସେତେବେଳେ ଆମେ ଦୁଇ ସାହି ତିନି ସାହି ଆମେ ଛିଡ଼ା ହେନୁ, ଗଣ୍ଡଗୋଳ କଲୁ। କହିଲୁ କାହିଁକି ଆମ ମଶାଣିଟା ଥିଲା, ଖେଳ ପଡ଼ିଆ ଥିଲା, ଆମର ମହିଳା ସମିତି ଜାଗା ଥିଲା। ସେଇଠୁ ବିଜୁ ପଟ୍ଟନାୟକ କ'ଣ କଲା? କହିଲା ଏ ଆଦିବାସୀ ଶବର ଛାଡ଼ିବେ ନାହିଁ। ତାପରେ ସନ୍ତାନ ଭୂମିଟାକୁ ଦେଲା, ତାପରେ ଖେଳ ପଡ଼ିଆ ଦେଲା, ତାପରେ ମହିଳା ସମିତି ଜାଗା ଦେଲା, ତାପରେ ଲାଟିନି 8 ବଖରା କଲା, ତାପରେ ବୋରିଙ୍ଗ ତିନିଟା କଲା। ସେ କୋଣରେ ଗୋଟେ କଲା, ଏ କୋଣରେ ଗୋଟେ କଲା, ଏପଟେ ଗୋଟେ କଲା, ତିନିଟା କଲା। ତାପରେ ଆମର ସବୁ ହୋଇସାରିଲା ବାଦ ଷ୍ଟାଡିୟମ ପାଚେରୀ ବୁଲିଲା ବିଜୁ ପଟ୍ଟନାୟକ ଅମଳରେ। ବିଜୁ ପଟ୍ଟନାୟକ ଆମକୁ ଯେତେବେଳେ ଦେଲା ସବୁ ସାକ୍ଷୀ ପ୍ରମାଣ, ସେତେବେଳେ ତୁଣ୍ଡରେ ତୁଣ୍ଡରେ କହୁଥିଲେ, କାଗଜପତ୍ରରେ ଲେଖା ଲେଖିରେ ନାହିଁ, ତୁଣ୍ଡରେ ଠିଆ ହେଇକିରି ଆମେ ଲଢ଼ିକିରି ଆଣିଛୁ। ଆମକୁ ସବୁ ଜାଗା ଦେଇଛି। ଆମ ପିଲା ଏଇଠି ଖେଳୁଛନ୍ତି, ଆମ ଲୋକ ମଲେ ଏଇଠି ପଡୁଛନ୍ତି। ଚାରି ସାହି ମୌଜା ସନ୍ତାନ। ତାପରେ ସବୁ ସାହିର ପିଲା ଟାଉନରୁ ମଧ୍ୟ ଆସୁଛନ୍ତି, ଏଇଠି ଖେଳୁଛନ୍ତି। ଏଠି ଯାତ୍ରା ମଧ୍ୟ, ଆଉ ଯାତ୍ରା ସବୁ ହଉଛି, ଜଗନ୍ନାଥ ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି, ଦଶହରା ପୂଜା ହଉଛି, ସବୁ ହଉଛି। ଆମେ କୋଉ ପୂର୍ବରେ ଆମେ ଛାଡ଼ିବୁ? ଆମର ବିଲ ଯେତେବେଳେ ଥିଲା, ବିଜୁ ପଟ୍ଟନାୟକ ଆମର ନିକ ପାର୍କ ନେଇ କରିଦେଲା। ନିକ ପାର୍କ ଆମର ସମ୍ପତ୍ତି, ଭାତ ହାଣ୍ଡି। ଆମେ ଏତିକି ଜାଗା ଆବୃତ୍ତି କରି ଆଜି ଆମର ଛଡ଼ାଇ ଦେଇ ଦେଇଯାଉଛି। କାହିଁକି ସେ ନେବ? ଏ ଲୋକମାନଙ୍କର କେହି ଅଧିକାର ନାହିଁ, ଅଧିକାର ନାହିଁ। ଆମେ ମରିଯିବୁ ପଛେ ଛାଡ଼ିବୁ ନାହିଁ, ମରିଯିବୁ ପଛେ ଛାଡ଼ିବୁ।
ନାଇଁ, ବିଏମସି ସେମାନେ କହୁଛନ୍ତି ଏଇଟା ୱାର୍ଲଡ କ୍ଲାସ୍।
ନାହିଁ।
ୱାର୍ଲଡ କ୍ଲାସ୍ ମାନେ ପୃଥିବୀ ପ୍ରସିଦ୍ଧ ଷ୍ଟାଡିୟମ କରିବେ।
ଛାଡ଼ି ପାରିବୁ ନାହିଁ। ଆମର ଅଧିକାର ଅଛି। ସନ୍ଧାନ ଭୂମି, ଖେଳ ପଡ଼ିଆ, ମହିଳା ସମିତି, ଆମର ସବୁ।
ତ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମ ଜାଗା ଆମେ ଦେବୁ ନାହିଁ। ଆମର ଜାଗା ଦରକାର। ବିଜୁ ପଟ୍ଟନାୟକ ଯେତେବେଳେ ଦେଇଛି, ତା ପୁଅ ନବୀନ କାହିଁକି ଦେଇ ଯାଉଛି ଛଡ଼େଇକିରି? ଆସୁ ସେ ଆମ ପାଖକୁ, ନବୀନ ଆସୁ। ଦେଖ, ବିଜୁ ପଟ୍ଟନାୟକ ଆମ ସମ୍ପତ୍ତି ନେଇଯାଇଛି। ବିଜୁ ପଟ୍ଟନାୟକ ଆମ ନବୀନ ଆମ ସମ୍ପତ୍ତି ଦବ? ନିକ ପାର୍କ ନେଇ କରିଦେଇଛି, ସେ ଆମକୁ ସମ୍ପତ୍ତି ଦବ? କାହିଁକି ସେ ନେଇଯିବ ଆମକୁ?
କଲଚରାଲ ଆକ୍ଟିଭିଟିଜ୍ର ପ୍ରୋଗ୍ରାମ, ଇଭିନ୍ ଆପଣଙ୍କର ସବୁ ପ୍ରକାର ଆକ୍ଟିଭିଟିଜ୍ରେ ଏଇ ଗୋଟିଏ ଏରିଆ ଭିତରେ ପଡ଼ିଆ ଅଛି ବୋଲି ଆମେ ଏଇଟା ବ୍ୟବହାର କରୁଛୁ। ଆଗରୁ ବହୁତ କାଳ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କରିଛି, ଆମେ ବିଦ୍ରୋହ କରିକି ଏଇଟାକୁ ରଖିଛୁ, ଆଜି ଯାଏ ରଖି ଆସିଛୁ ସଦାବେଳେ ବିଦ୍ରୋହ। ଏବେ ଆମେ ଶୁଣିଲୁ ଯେ ଏଇଟା କଳିଙ୍ଗ ଷ୍ଟାଡିୟମକୁ ଦିଆହେଇଛି। ଯେହେତୁ କଳିଙ୍ଗ ଷ୍ଟାଡିୟମ, ଆମେ ପୁଣି ବିଦ୍ରୋହ ଆରମ୍ଭ କଲୁ। ହଠାତ୍ ପ୍ରଶାସକ ସ୍ଥଳରୁ ଆଜି ଆସି ପହଞ୍ଚିଲେ ଯେ ଆମେ ଏଇଟା ଦଖଲ ନେବୁ। ବର୍ତ୍ତମାନ ଆମର ସ୍ଥାନୀୟ ଲୋକ ଶବର ସାହି, ଭୋଇ ସାହି, ବେହେରା ସାହି, ଆମର ଯେତେ ପ୍ରାଇଭେଟ୍ ଓନର୍ସ ଆସୋସିଏସନ୍ ଅଛି, ସେମାନେ ସମସ୍ତେ ଆସିବେ। ଫୁଟବଲ ଆମର ଗୋଟେ ଏଠି ଚନ୍ଦନ ବୋଲି ଗୋଟେ ପିଲା ଏଇଠୁ ଖେଳିକିରି, ଏଇ ପଡ଼ିଆରୁ ଖେଳିକି ସେ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରିଛି। ଏଇଟା ବିଜୁ ପଟ୍ଟନାୟକ ଆମକୁ ଦେଇଥିଲେ। ଯେତେବେଳେ ସେ ଯେଉଁ ଷ୍ଟାଡିୟମ ହେଲା, ଆମର ପ୍ରଥମେ ଆରମ୍ଭ ହେଲା, ସେଇ ଯେଉଁଠି ସ୍ପୋର୍ଟସ୍ ଇଏଟା ଅଛି, ସେଇଠି ଆକ୍ଚୁଆଲି ଆମର କ'ଣ ହେଇଥିଲା ନା ଗୋଟେ ବରଗଛ ଥିଲା, ବିରାଟ ବରଗଛ। ସେଇଟା କଟା ହେଲା ବେଳକୁ ବିଭିନ୍ନ ପ୍ରକାର ଇନସିଡେଣ୍ଟସ୍ ବି ହେଇଥିଲା, କାମ ହେଇପାରିଲାନି। ସେଠୁ ଆମର ଏ ଶବରଶ୍ରେଣୀ ତାଙ୍କର ବାପା ଜେଜେମାନେ ଯାଇକରି ପହଞ୍ଚିକିରି ସେମାନେ ଗ୍ରିଭାନ୍ସ ଦେଲେ, ଆଜ୍ଞା ଆମେ ସେଠି ଏତେ ପପୁଲେସନ୍ ନଥିଲା, କହିଲେ ଆମର ତ ଗୋଟିଏ ବୋଲି ମଶାଣି ଆଉ ଖେଳ ପଡ଼ିଆ, ଆମେ ସବୁ କେଉଁଠି ଯିବୁ ଶବରଶ୍ରେଣୀ ଯାହାର ଇଏ। ସେ ସେଠୁ ବିଜୁ ପଟ୍ଟନାୟକ ତ ଗୋଟେ ମହାନ ଲୋକ, ସେ କହିଲେ ଛୁଆ ଏମିତି କ'ଣ ତାଙ୍କ ପାଇଁ ନ ଦେଇକିରି ତୁମେ କ'ଣ କାମ କରୁଛ? ତାଙ୍କୁ ଖେଳ ପଡ଼ିଆ ଆଉ ମଶାଣି ଗୋଟେ ଦିଅ, ଆଗ ପାଚେରୀ କର ତାଙ୍କର, ତାପରେ କାମ ଆରମ୍ଭ। ତାଙ୍କ ଇନଷ୍ଟ୍ରକ୍ସନ୍ କାମ ଥିଲା, ଭର୍ବାଲ ଇନଷ୍ଟ୍ରକ୍ସନ୍ ଥିଲା। ସେଇ ଦିନଠୁ ଆମେ ବ୍ୟବହାର, ଏଇଟା ହେଲାଣି 50 ବର୍ଷ, ତା ପୂର୍ବରୁ ଏଇଟା ଆମର ଚାଲିଥିଲା। ହଠାତ୍ ଏମାନେ ଆସିକି କହୁଛନ୍ତି ଆମେ ନେବୁ। ତାପରେ ଏରିଆରେ ଗୋଟେ କିଛି ନାହିଁ, ଆମେ ସବୁ ଯଦି ଏମିତି ନେଇଯିବା, ପିଲା ଖେଳିବେ କ'ଣ? ସ୍ପୋର୍ଟସ୍ ଆକ୍ଟିଭିଟି ଏସବୁ ଜିନିଷ ପାଇଁ ଆମେ ବିଦ୍ରୋହ କରୁଛୁ। ଏଇଟା ଆମେ ଲେଖିକିରି ଆଜି କହିଛୁ, ସାର୍ମାନେ ଆସିଥିଲେ, ଆମେ ତାଙ୍କୁ କହିଲୁ। ତାପରେ ଆମେ ଯାଉଛୁ ଏଇନା ସେକ୍ରେଟାରୀଙ୍କୁ ଆଡ୍ରେସ୍ କରିଛୁ, ଡିସିପିଙ୍କୁ ଦେଖା କରିବୁ। ଦେଖା କଲା ପରେ ଯାହା ନିଷ୍ପତ୍ତି ହେବ, ନହେଲେ ଆମେ ତ ଛାଡ଼ିବାର ନାହିଁ ଏଇଟା। ଆଉ ଆମର ମେନ୍ ଲକ୍ଷ୍ୟ ହେଲା ଏଇଟା।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।